ନମସ୍କାର, ମୁଁ ଦେବସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେବସ୍ମିତା ମହାପାତ୍ରରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଆଜି ମଙ୍ଗଳବାର, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସକାଳୁ ସକାଳୁ ଡୁଗୁ କେମିତି ଖୁସିରେ ଡେଉଁଛି, ପୁରା ଘର ଭିତରୁ ଯାଉଛି ବାଲକୋନି ପର୍ଯ୍ୟନ୍ତ, ଫେରେ ବାଲକୋନି ପାଖରୁ ଘର ଭିତରକୁ ଯାଉଛି, ଖାଲି ଏମିତି ଦୌଡ଼ୁଛି ନା ତା ବାପା ଆସିବେ, ସେ ବହୁତ ଖୁସି ଅଛି। ତ ଏଠି ଦେଖନ୍ତୁ, ଆମ ସାର୍ ଆସି ପହଞ୍ଚି ଯାଇଛନ୍ତି ଡୁଗୁ ଅପେକ୍ଷା କରି କରି।
ତମେ ଯିବ ସିଏ ବାହାର ମୋ।
କୁଆଡ଼େ ଯିବ କି? ଆଳୁଚମ୍ପୁର ଯିବ, କ'ଣ ଆଣିବ? ଆଉ କ'ଣ ଆଣିବ?
ତ ଦେଖିପାରୁଥିବେ, ଏତେ ଦିନ, ବହୁତ ଦିନ ପରେ ଡୁଗୁ ପାଖରେ ଆସି ତା ବାପା ପହଞ୍ଚି ଯାଇଛନ୍ତି। ସେ ବହୁତ ଖୁସି ଅଛି। ତ ମାର୍କେଟ ଯିବା ପାଇଁ ବାହାରିଛି ତା ବାପାଙ୍କ ସହିତ। ତ ସେଥିପାଇଁ ରାତିରୁ ଏଠି ଭୁସି ମିଶ୍ରି ଭିଜା ହେଇଥିଲା, ତ ସମସ୍ତଙ୍କୁ ଦେଇଦେବା ଭୁସି ମିଶ୍ରିର ପାଣି।
ଡୁଗୁ।
ସମସ୍ତେ ପିଇ ସାରିଲେ। ତାପରେ ଏଠି ଦେଖନ୍ତୁ, ଡୁଗୁ ବାହାରିଛି ତା ବାପାଙ୍କ ସହିତ ମାର୍କେଟ ଯିବା ପାଇଁ।
ହଁ।
ତ ଏଠି ମାର୍କେଟରୁ ପଳେଇ ଆସିଛନ୍ତି ଡୁଗୁ ଆଉ ତା ବାପା। ଏଠି ସବୁ ନେଇକି ଆସିଛନ୍ତି କ'ଣ ସକାଳ ଜଳଖିଆ। ଆଜି ଇଟିଲି ତରକାରୀ ନେଇକି ଆସିଛନ୍ତି। ତ ଏଠି ସାର୍ ଖାଇକି ଉଠିଗଲେ ଆଗେ, ବଜାର ଯିବେ ଫେର, କ'ଣ କାମ ଅଛି। ତ ତାପରେ ଏଠି ବାପା ଆଉ ଡୁଗୁ ଖାଉଛନ୍ତି। ତ ସବୁ ଖାଇସାରି ଏଠି ବାହାରିଲେ ମାର୍କେଟ ଯିବା ପାଇଁ। ସାର୍ ଆମର ଫାଷ୍ଟ ପେମେଣ୍ଟ ପାଇଛନ୍ତି, ତ ସେଥିପାଇଁ ତାଙ୍କ ମନ ଖୁସି ଅଛି। ସେ ମିଠା ଆଣିବା ପାଇଁ ଯାଇଥିଲେ। ଏଠି ଦେଖନ୍ତୁ, ମିଠା ନେଇକି ଆସିଛନ୍ତି ତାଙ୍କର ଫାଷ୍ଟ ପେମେଣ୍ଟରେ। ତ ବୋଉ ଏଠି ନେଉଛନ୍ତି ମିଠା ସମସ୍ତଙ୍କୁ ଦେବା ପାଇଁ। ଏଇଟା ଦେଖନ୍ତୁ, ବୋଉ ନେଉଛନ୍ତି ମିଠା, ସମସ୍ତଙ୍କୁ ଦେଇକି ଆସିବେ। ତ ବୋଉ ଏଠି ମିଠା ଦେବା କାମ ସାରି ଦେଇଛନ୍ତି। ତାପରେ ଏଠି ଦେଖନ୍ତୁ, ଝିଅ ଆମର ଆଜି ଲଣ୍ଡା ହେଉଛି। ତ ଗରମ ବହୁତ ଜୋର ହେଉଛି, ତ ମୁଣ୍ଡ ପୁରା କୁଣ୍ଡେଇ ପଡ଼ୁଛି ଗରମରେ, ତ ଭଲ ଲାଗୁନି। ତ ସେଥିପାଇଁ
ପାନ କରିବା, ପତର କାଇଁ? ପାନ କରିବା, ପାନ ଖାଇଦବ ଡୁଡୁଲି। ମତେ କହିଲେ ଡୁଡୁଲି, ଆ ଆ ମତେ।
ଆଗଟା ମସିହା ସବୁ ଛୁଆଙ୍କର ଆଗଟା।
ତ ଏଠି ଦେଖନ୍ତୁ, ଝିଅ କେମିତି ବୋଉଙ୍କୁ ପାନ ଖୁଆଇ ଦେଉଛି। ବୋଉ ପତ୍ରରେ ତାକୁ ପାନ କରିଦେଇଛନ୍ତି। ତ ଲଣ୍ଡା ହେଲା, ବିଲକୁଲ କାନ୍ଦିଲାନି। ଲାଷ୍ଟରେ ଟିକେ କଟିଗଲା ତାର, ବହୁତ କାନ୍ଦିଲା ସେ।
ନା ଲୋ, ମୁଁ ଆଣୁଛି, ଆଣୁଛି।
ତାପରେ ଏଠି ଦେଖନ୍ତୁ, ଲଣ୍ଡା ଉପରେ ଗାଧୋଇ ପାଧୋଇ ଏଠି ଶୋଇପଡ଼ିଛି। ତାପରେ ଡୁଗୁ ଯାଇଥିଲା ତା ବାପାଙ୍କ ସହିତ ମାର୍କେଟ। ଏଠି କ'ଣ ବବଲ୍ସ ନେଇକି ଆସିଛି, ଏଠି ଖେଳୁଛି ଦେଖନ୍ତୁ। ପରେ ତା ଭିତରେ ଝିଅ ଶୋଇଥିଲା, ଉଠି ଯାଇଛି। ଏଠି ଦେଖନ୍ତୁ, ଡୁଗୁ ସହିତ କେମିତି ଖେଳୁଛି, ତ ବହୁତ ଖୁସି ଲାଗୁଛି। ତ ଆ ଭିତରେ ରୋଷେଇ କ'ଣ କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ଏଠି ଡାଲି ସିଝିଯାଇଛି, ତାପରେ ଏଠି କ୍ଷୀର ମୋର ହେଇଯାଇଛି। ତାପରେ ଦେଖିବା କ'ଣ ହେଉଛି, ପୋଟଳ ତରକାରୀ କରିବା। ପୋଟଳ ଆଳୁ ତରକାରୀ କଲି, ଏଠି ହେଇଛି ଭଲ କରିକି। ଏବେ ଡାଲି ବଘରା ହେଇଗଲା, ତାପରେ ପୋଟଳ ତରକାରୀଟା କରିଦେବା।
ପିଆଜ ଗୋଲ୍ଡେନ୍
ଟିକେ ଲୁଣ ପକାଇଦେବା।
ଲଙ୍କା ବାଟିକି ଏଠି ପକେଇଛି। ଅଦା ରସୁଣ ବାଟିକି ରଖିଥିଲି, ତାକୁ ଏବେ।
ପୋଟଳ ତରକାରୀ ରେଡ଼ି ହେଇଗଲା। ବାସ୍, ଗରମ ମସଲା ଲାଷ୍ଟ ଟିକେ ପକାଇଦେବା। ତ ଏତିକି ଗ୍ରେଭି ଥାଉ, କାହିଁକିନା ସିଝା ଆଳୁ ପଡ଼ିଛି। 20 ଆମ୍ବ ଟିକେ କଟାକଟି କରିଦେବା। ତ।
ତ ଡାଲି ହେଇଗଲା, ତାପରେ ପୋଟଳ ଆଳୁ ତରକାରୀ ବି ହେଇଗଲା। ତ ଏଠି ମୁଁ କାକୁଡ଼ି, କଞ୍ଚା ଲଙ୍କା, କାଗଜ ଲେମ୍ବୁ କାଟି ନେଇଛି, ପିଆଜ କାଟିବି ଆଉ ଆମ୍ବ ବି କାଟି ନେଇଛି। ତାପରେ ଏବେ ବଢ଼ାବଢ଼ି କରିଦେବା ସମସ୍ତଙ୍କୁ ଖାଇବାକୁ। ତାପରେ ଖିଆପିଆ ସରି ସାରିବା ପରେ ଏଠି ଦେଖନ୍ତୁ, ସାର୍ ଆମର ବାହାରିଲେ ଟିକେ ରେଷ୍ଟ କରି ଯିବା ପାଇଁ। ରେଷ୍ଟ କରିସାରି ବାହାରିଲେ ଏଠି ଯିବା ପାଇଁ। ତ ଏଠି ଏବେ ଜୋତା ପିନ୍ଧୁଛନ୍ତି। ଡୁଗୁ ଦେଖନ୍ତୁ କେମିତି ପାଖ ଛାଡ଼ୁନି, ପୁରା ଜଗିକି ବସିଛି। ତାପରେ ଏଠି ବାହାରିଲେ ଦେଖନ୍ତୁ।
କିଛି ଜାଣିପାରୁନି କିଛି।
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍।